ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରୁଛି, ତାହା ପୂରଣ ହେଉଛି। ହେଲା, ଦେଖନ୍ତୁ ମା ମାନେ ଶାଳ ଗଛରେ ମା ମାନେ କେମିତି କପଡ଼ା ଗୁଡ଼ା ହେଇଛି ତା ହେଲା। ଜୟ ମା। ଯିଏ ଏଠି ଯାହା ମାନସିକ କରୁଛି, ପୂରଣ ହେଉଛି। ଭଗବାନ ଆମ ମାନେ ମନ ଭିତରେ ଭାବନା ଥିବା ଦରକାର। ହେଲା, ଆଉ ଏଇଠି ବଢ଼ିଆ ପ୍ଲେସ୍, ମା ଅଛନ୍ତି। ଆଉ ମୁଁ ବି ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଏ ମା ଦେଖ, ବହୁତ ଗଛରେ ମାଆଙ୍କ କପଡ଼ା ବନ୍ଧା ହେଇଛି, ଲୁଗା ବନ୍ଧା ହେଇଛି, ଶାଢ଼ୀ। ଆଉ ମାଆଙ୍କ ଶାଢ଼ୀ ବହୁତ ଜାଗାରେ ବନ୍ଧା ହେଇଛି ଆଉ ଶାଳ ବଣି ଭିତରେ। ହେଲା, ଆଉ ସେତେବେଳେ ମୁଁ ଗୀତ ଶୁଣିଛି, ଶାଳୁଆ ବଣରେ ତୋ ଏମିତି ଗୀତ ଥିଲା ଗୋଟେ। ହେଲା, ଆଉ ସେଥିପାଇଁ ଆଜି ମୁଁ ଦେଖିଲି ବି, ବହୁତ ଖୁସି ଲାଗିଲା। ଜୟ ମା ତାରିଣୀ। ଏଇ ତ ଦୁନିଆ, ଆଉ ଜୀବନରେ କ'ଣ ଅଛି? ଆଉ ଆସନ୍ତୁ, ଦେଖନ୍ତୁ ଭଗବାନଙ୍କୁ, ନିଜ ମନରୁ ମନସ୍କାମନା ପୂରଣ ହେବ 100%। ଆଉ ହୃଦୟ ମନ ତ ଡାକିବା ଦରକାର। ଓକେ, ଜୟ ମା ତାରିଣୀ।